କେନ୍ଦୁଝର ବନଖଣ୍ଡରେ ଝାଡ଼ଖଣ୍ଡ ହାତୀଙ୍କ ଉପଦ୍ରବ। ଖାଦ୍ୟ ଅନ୍ୱେଷଣରେ 160ରୁ ଅଧିକ ହାତୀ ଆସି କେନ୍ଦୁଝର ବନଖଣ୍ଡରେ ଆତଙ୍କରାଜ ଚଳାଇଛନ୍ତି। ସେ ମଧ୍ୟରୁ ଚମ୍ପୁଆ ରେଞ୍ଜରେ 68ଟି ହାତୀ ଅଛନ୍ତି। ମାଲଦା, ଦୁବୁନା, ମିର୍ଗିସିଙ୍ଗା, ଟୁଣ୍ଟୁନା ଆଦି ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ କରିବା ସହ ଜନବସତି ଆଡ଼କୁ ମାଡ଼ି ଆସୁଛନ୍ତି। ଫଳରେ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସେପଟେ ହାତୀ ଘଉଡ଼ାଇବା ଲାଗି ବନ ବିଭାଗ ପକ୍ଷରୁ 16ଟି ସ୍କ୍ୱାଡ୍ ଗଠନ କରାଯାଇଥିବା ଡିଏଫ୍ଓ କହିଛନ୍ତି।
କ୍ରସ୍ କରିକି ଆମର ଚେମା ପଞ୍ଚାୟତ ସରାସପଶି ଗ୍ରାମର ଫିଲ ଜଙ୍ଗଲରେ ଅଛନ୍ତି। ବନ ବିଭାଗ ସକାଳୁ ଆସିଥିଲେ, ଦେଖିକି ଯାଇଛନ୍ତି। 23ଟା ହାତୀ ଆସିକି ଆମ ୟୁକାଲିପଟାସ ନଷ୍ଟ କରିସାରିଲେଣି। ଏବେ ଭୟଭୀତରେ ଅଛୁ ଆଜ୍ଞା। ଗ୍ରାମର ପ୍ରାୟ 200 ମିଟର ଦୂରରେ ଅଛନ୍ତି।
नहीं, ବର୍ତ୍ତମାନ ଆମର କେନ୍ଦୁଝର ଡିଭିଜନରେ 160 ପାଖାପାଖି ହାତୀ ଅଛନ୍ତି ଆଣ୍ଡ ତାଙ୍କୁ ଆମେ ପ୍ରୋଟେକ୍ସନ୍ ଦେବା ପାଇଁ ଆଣ୍ଡ ଯେଉଁ କ୍ରପ୍କୁ ବି ପ୍ରୋଟେକ୍ସନ୍ ଦେବା ପାଇଁ ଆମର 16ଟା ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁ ସ୍କ୍ୱାଡ୍ ଗୁଡ଼ାକୁ ଆମେ ନିଯୁକ୍ତି କରାହେଇଛି। ଆଣ୍ଡ ଯେଉଁଠି ଫସଲ ନଷ୍ଟ ହେଉଛି, ଇମିଡ଼ିଏଟଲି ଆମେ ଫରେଷ୍ଟର୍ସକୁ ଇଣ୍ଟିମେଟ୍ କରାହେଇଛି କି ତାଙ୍କୁ ଇମିଡ଼ିଏଟଲି ଯେଉଁ ରିପୋର୍ଟ ଗୁଡ଼ାକୁ ସବମିସନ୍ କରିବା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରଣୟ ପାଣି। ପ୍ରଣୟ, ବର୍ତ୍ତମାନ ସୁଦ୍ଧା ହାତୀଙ୍କୁ ଘଉଡ଼ାଇବାରେ ବନ ବିଭାଗ କ'ଣ ପଦକ୍ଷେପ ନେଇଛି ଏବଂ ସଫଳ ହେଲାଣି କି?
ପୂଜା, ଯୋଉ କେନ୍ଦୁଝରରେ ଯୋଉ 160ରୁ ଉର୍ଦ୍ଧ୍ୱ ହାତୀ ଅଛନ୍ତି ଆଉ ବିଭିନ୍ନ ରେଞ୍ଜ ଅଛନ୍ତି, ତାକୁ ଘୋଡ଼େଇବା ପାଇଁ ବନ ବିଭାଗ 16ଟି ଟିମ୍ ବନେଇଛି। ପ୍ରତ୍ୟେକ ଟିମ୍ରେ 10 ଜଣ ଲେଖା ସଦସ୍ୟ ଅଛନ୍ତି। ଆଉ ହାତୀ ଘୋଡ଼େଇବା ପାଇଁ ସମସ୍ତଙ୍କୁ ବାଣ, ଟର୍ଚ୍ଚ ଦିଆହେଇଛି। କିପରି ସେମାନେ ଲୋକମାନଙ୍କ ଗାଁ ଆଡକୁ ଆସିବେନି କିମ୍ବା ଲୋକମାନଙ୍କର ଫସଲ ନଷ୍ଟ କରିବେନି, ସେଥିପାଇଁ ସେମାନେ ଧ୍ୟାନ ଦେଇଛନ୍ତି। ଦିନ ହେଲେ ତାଙ୍କୁ କେମିତି ଜଙ୍ଗଲରେ ରଖାଯାଇ ପାରିବ, ସେଥିପାଇଁ ସେମାନେ ଚେଷ୍ଟା ଚଲେଇଛନ୍ତି। ଆଉ ସନ୍ଧ୍ୟା ହେଲେ ବାଣ ଆଉ ଲାଇଟ୍ ଧରି ତାକୁ କେମିତି ଗାଁ ଆଡକୁ ଆସିବାକୁ ଦିଆଯିବନି, ସେଥିପାଇଁ ଚେଷ୍ଟା କରୁଛନ୍ତି। ବନ ବିଭାଗ ତାଙ୍କ ପାଖରେ ଲାଗି ରହିଛି। ସ୍କ୍ୱାଡ ମଧ୍ୟ ହାତୀ ଯୋଉ ପଲ ଅଛନ୍ତି ଚାରିଟି ଆମ ରେଞ୍ଜରେ 168 ହାତୀ ଯୋଉ ଅଛନ୍ତି, ତାଙ୍କୁ କିପରି ଆୟତ୍ତ କରାଯିବ ବା ତାଙ୍କୁ ଜଙ୍ଗଲ ଭିତରେ କିପରି ରଖାଯିବ, ସେଥିପାଇଁ ସେମାନେ ତତ୍ପର ଅଛନ୍ତି। ପୂଜା।
ପ୍ରଣୟ, ବିଶେଷ କରି କୋଉ କୋଉ ଗାଁରେ ବର୍ତ୍ତମାନ ହାତୀ ଉପଦ୍ରବ ଦେଖିବାକୁ ମିଳୁଛି ବା ବ୍ୟାପକ କ୍ଷୟକ୍ଷତି କରିଛନ୍ତି କୋଉ କୋଉ ଗାଁରେ?
ସବୁଠାରୁ ବଡ଼ କଥା ହେଲା ନା, କେନ୍ଦୁଝର ଯୋଉ ଚମ୍ପୁଆ ରେଞ୍ଜ, ଚମ୍ପୁଆ ରେଞ୍ଜର ତିନୋଟି ବନାଞ୍ଚଳରେ ଏଇ ହାତୀ ଅଛନ୍ତି। ଯୋଉ 68ଟି ହାତୀ ଅଛନ୍ତି, ସେଗୁଡାରେ ଆପଣଙ୍କର ଦଳିତା ଆଉ ଦୁବୁନା, କାଳିମାଟି, ଟୁନଟୁନା, ଏଇସବୁ ବିଭିନ୍ନ ଗାଁରେ ହାତୀମାନେ ଉତ୍ପାତ ମତେଇଛନ୍ତି, ଯୋଉଟାକି ଲୋକମାନେ ଭୟଭୀତ ହେଇକି ଅଛନ୍ତି।
ଧନ୍ୟବାଦ ପ୍ରଣୟ। ଆମ ପ୍ରତିନିଧି ପ୍ରଣୟ ପାଣି ଯାହା ସୂଚନା ଦେଉଥିଲେ, 160ରୁ ଅଧିକ ଝାଡ଼ଖଣ୍ଡ ହାତୀ ଆସି ଉପଦ୍ରବ ଚଳାଇଛନ୍ତି ଚମ୍ପୁଆ ବନାଞ୍ଚଳରେ ଏବଂ ଯାହାକୁ ନେଇ ବନ ବିଭାଗ ମଧ୍ୟ ତତ୍ପରତା ପ୍ରକାଶ କରିଛି। କିଭଳି ହାତୀଙ୍କୁ ଘଉଡ଼ାଇବ ସେ ନେଇ ବ୍ୟାପକ ପଦକ୍ଷେପ ନେଇଛି।